ଯାଜପୁର ଛତିଆ ଯାଇ ଯାଇଥିବା ଜାତୀୟ ରାଜପଥ ନିକଟ ବାଇପାସ୍ ବସଷ୍ଟାଣ୍ଡ ନିକଟରେ ଘଟିଛି ବିସ୍ଫୋରଣ। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅଛନ୍ତି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ସେମାନଙ୍କର ଖଣ୍ଡ ବିଖଣ୍ଡିତ ଶରୀର ଏଣେ ତେଣେ ପଡ଼ିଥିଲା। ଏପରିକି ଏକ ଭୟଙ୍କର ବିସ୍ଫୋରଣ ଦେଖି ସ୍ଥାନୀୟ ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ତେବେ ବିସ୍ଫୋରଣର କାରଣ ଜଣାପଡ଼ିନି। ମୃତକ ଦୁଇ ଜଣଙ୍କ ପରିଚୟ ମିଳିଛି। ଏମାନେ ହେଉଛନ୍ତି ରାମ ପିଙ୍ଗୁଆ ଏବଂ ମଣ୍ଟୁ ପାତ୍ର। ଖଇରା ମୁଣ୍ଡା ସାହିର ନେପାଳୀ ମୂର୍ତ୍ତି ବିସ୍ଫୋରଣ ଆହତ ହୋଇଛନ୍ତି। ତେବେ ଛତିଆ ଘଟଣାସ୍ଥଳରେ ଯାଜପୁର ଏସ୍ପି ୟଶ ପ୍ରତାପ ଶ୍ରୀମେଲ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଏସ୍ପି କହିଛନ୍ତି ଯେ ବିସ୍ଫୋରଣ ଯୋଗୁଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ବିସ୍ଫୋରଣ ଘଟିଥିବା ଜିନିଷ କ'ଣ ତାହା ଏଯାଏଁ ଜଣାପଡ଼ିନି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରୁ ଯାହା ପାଇଛି ତାକୁ ଆଧାର କରି ଲ୍ୟାବକୁ ତଦନ୍ତ ପାଇଁ ପଠାଯିବ। ମୃତକଙ୍କ ପାଖରେ ବିସ୍ଫୋରଣ ଜିନିଷ କେମିତି ଆସିଲା ତାର ତଦନ୍ତ ହେବ।
ଆମର ଇଏ ଅଛି, ସାଇଣ୍ଟିଫିକ୍ ଟିମ୍ ବି ଆସିଯାଇଛି ସ୍ପଟ୍ରୁ, ପୁରା ଯେଉଁ ବି ଜିନିଷ ରହିଲେ ତାକୁ କଲେକ୍ଟ କରିଛି, କେଉଁ ଟାଇପ୍ର ସବଷ୍ଟାନ୍ସ ଥିଲା, କ'ଣ ପାଇଁ ହେଲା, ମତଲବ what was the cause और what was the impact, ସେଟାକୁ ଆମକୁ କରିକି ଆମେ ଏଭିଡେନ୍ସ ଅଲରେଡ଼ି କଲେକ୍ଟ କରିକି ସାଇଣ୍ଟିଫିକ୍ ଟିମ୍ ପଠାଇଦେବେ।
ସେମାନଙ୍କର ପରିଚୟ ମିଳିଲାଣି?
ହଁ, ତାର ପରିଚୟ ମିଳିଛି। ଏକ ଜଣେ ଯେଉଁ ରହିଛି ସେ SCB କଟକରେ ରେଫର ହେଇଯାଇଛି। ଆମେ ପଚରା ପଚରି କରୁଛୁ କି କେଉଁ ଜିନିଷ କ୍ୟାରି କରିଥିଲେ और exactly what was the cause that led to this incident.
ସେମାନଙ୍କ ଡେଲି ଆକ୍ଟିଭିଟିଜ୍ କ'ଣ?
ସେଇ ଆମେ ପୁରା କରିକି ଆପଣଙ୍କୁ ମୁଁ ଜଣାଇଦେବୁ। ତିନିଟା ଜଣ ଥିଲେ, ଦୁଇଟା ବାଇକ୍ରେ ବସିଥିଲେ और ଜଣେ ପାଖରେ ଠିଆ ଥିଲା। जो ବାଇକ୍ରେ ବସିଥିଲେ ତାଙ୍କ ଡେଥ୍ ମୃତ୍ୟୁ ହେଇଛି और जो ଜଣେ जो ପାଖରେ ଆସିଥିଲା, जो ତାଙ୍କ ସାଙ୍ଗରେ ଥିଲା, ସେ ପାଖରେ ଆସିଥିଲା, ତାକୁ ବି ମାଡ଼ ହେଇଛି, ମତଲବ ଇଞ୍ଜରି ହେଇଛି।
ଟୁ ଡେଥ୍।
ଟୁ ଦିଟା
ଏଭିଡେନ୍ସରୁ ଏହା ଗୋଟେ ବୋମା ମାଡ଼ ବୋଲି ସ୍ପଷ୍ଟ।
ସରକମଷ୍ଟାନ୍ସିଆଲ ଏଭିଡେନ୍ସରେ ମୁଁ ଟିକେ କହିପାରିବେ ନାହିଁ, କାରଣ ସେଥିପାଇଁ ଆମେ ସାଇଣ୍ଟିଫିକ୍ ଟିମ୍ ବି ଡକାଇଲୁ। ପୁରା ଆମେ ଆପଣ ଦେଖିପାରିବେ କି ପୁରା ଜିନିଷପତ୍ର ଆମେ କଲେକ୍ସନ୍ କରିକି ସାଇଣ୍ଟିଫିକ୍ SFSLକୁ ଆମେ ପଠାଇବୁ।